ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯେ କି ଶିକ୍ଷା, କ୍ରୀଡ଼ା, ଅଭିନୟ, ଜିମ୍ନାଷ୍ଟିକ୍ ଟ୍ରେନର ଓ ସମାଜସେବୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଜଳେଶ୍ୱରପୁର ଗ୍ରାମର ଶିକ୍ଷାବିତ୍, କ୍ରୀଡ଼ାବିତ୍, ସମାଜସେବୀ ତଥା ଯୁବ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ। ସେ ଦୀର୍ଘ 32 ବର୍ଷ ଧରି ଶିକ୍ଷକତାଠାରୁ ଆରମ୍ଭ କରି ଅଧ୍ୟାପକ ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇ ବିଭିନ୍ନ ବିଭାଗରେ 2478 ଛାତ୍ରଛାତ୍ରୀମାନେ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଚାକିରି କରିଛନ୍ତି। ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ କ୍ରିକେଟ ଖେଳି ମାହାଙ୍ଗା ତଥା ଜିଲ୍ଲା ପାଇଁ ଗର୍ବ ଆଣିବା ସହ ବିଭିନ୍ନ ଅନୁଷ୍ଠାନଠାରୁ ପୁରସ୍କୃତ ହୋଇଛନ୍ତି। ସେହିପରି କଳାକାର ଜଗତରେ ପାଦ ଥାପି ଖଳନାୟକ ଭାବେ ଅଭିନୟ କରିବା ସହ ଆଙ୍କରିଂ ମଧ୍ୟ କରି ଦର୍ଶକଙ୍କ ମନ ମୋହିଥାନ୍ତି। ଆଜକୁ ଦୀର୍ଘ 14 ବର୍ଷ ଧରି ପ୍ରିଣ୍ଟିଂ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ପ୍ରତିନିଧି ଭାବେ 8ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ନିର୍ଭୀକ ଭାବେ ଖବର ପ୍ରସାରଣ କରି ରାଜ୍ୟ ତଥା ଜିଲ୍ଲାରେ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ପ୍ରାୟ 4 ମାସ ହେବ ଏକ ସାମାଜିକ ଅନୁଷ୍ଠାନ କରି ଦିବ୍ୟାଙ୍ଗ, କ୍ୟାନ୍ସର, ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ପବିତ୍ର ଚନ୍ଦନଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବରେ ବ୍ରହ୍ମକ୍ଷେତ୍ର ଜିଗନିପୁର ନିଶ୍ଚିନ୍ତ କୋଇଲିଠାରେ ମାହାଙ୍ଗାର ଲୋକପ୍ରିୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ, ଟ୍ରଫି ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ମାନ୍ୟବର ବିଧାୟକ ଚନ୍ଦ୍ରଶେଖର ବେହେରା, ବରିଷ୍ଠ ଆଇନଜୀବୀ ମିଲନ କାନୁନଗୋ, ସ୍ୱପ୍ନା ଦମୟନ୍ତୀ ମାଝୀ, ରଞ୍ଜନ କୁମାର ବିଶ୍ୱାଳଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ରମେଶ ଚନ୍ଦ୍ର ସାହୁ, ଜଳେଶ୍ୱରପୁର ପଞ୍ଚାୟତବାସୀ। ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି MMMA, software and hardware networking। ମୁଁ ଦୀର୍ଘ 32 ବର୍ଷ ଧରି ଶିକ୍ଷାଦାନ କରୁଛି। ପାଖାପାଖି 10,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମୋର ଅଧ୍ୟୟନ କରିଛନ୍ତି ମୋ ନିକଟରେ। 2478ରୁ ଅଧିକ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ଚାକିରି କରିଛନ୍ତି। ଏହାପରେ ମୁଁ କ୍ରିକେଟ ଖେଳ କଥା କହିଲେ, ମାହାଙ୍ଗା ବ୍ଲକ ଠାରୁ ଆରମ୍ଭ କରି କଟକ ଜିଲ୍ଲା ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନର ବିଭିନ୍ନ କ୍ଲବ ସହିତ ମୁଁ ଖେଳି ମୋ ନିଜ ଗାଁ ଏବଂ ମାହାଙ୍ଗା ପାଇଁ ଗର୍ବ ଆଣିଥିଲି। ସେହିପରି ଆଜକୁ 14 ବର୍ଷ ଧରିକି ପ୍ରିଣ୍ଟିଂ ମିଡ଼ିଆ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପର୍ଯ୍ୟନ୍ତ କାର୍ଯ୍ୟ କରୁଛି। ବିଶେଷ କରି କରୋନା ସମୟରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ପକ୍ଷରୁ ମୁଁ ସମ୍ବର୍ଦ୍ଧିତ ହୋଇଛି। ତାପରେ କହିଲେ, ଆଜିକୁ ପ୍ରାୟ 3ରୁ 4 ମାସ କି ଉର୍ଦ୍ଧ୍ୱ ହେବ ମୁଁ ଏକ ସାମାଜିକ ଅନୁଷ୍ଠାନ ଗ୍ରହଣ କରିଛି, ଯେଉଁଥିରେ କି ଗରିବ କହିଲେ କ୍ୟାନ୍ସର ରୋଗୀ, କିଡ଼ନୀ ରୋଗୀ, ଦିବ୍ୟାଙ୍ଗ, ଗୃହହୀନ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରିବାକୁ ମୁଁ କେତେକ ବୁଦ୍ଧିଜୀବୀ ଏବଂ ପୂର୍ବତନ ଶିକ୍ଷକଙ୍କୁ ମୋ ଅନୁଷ୍ଠାନ ସହିତ ଜଡ଼ିତ କରି ସେମାନଙ୍କୁ ସାହାଯ୍ୟ କରୁଛି। ମୋ ପିତାମାତାଙ୍କର ଇଚ୍ଛା ଥିଲା ସେବା କରିବା। ତେଣୁ ମୁଁ ଶିକ୍ଷାଦାନ ହେଉ କିମ୍ବା ସମାଜ ସେବା ହେଉ, ତେଣୁ ଲୋକମାନଙ୍କୁ ସେବା କରିବା ହେଉଛି ମୋର ପ୍ରଥମେ କର୍ତ୍ତବ୍ୟ। ତେଣୁ ମୁଁ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି, ସେଥିପାଇଁ ମୁଁ ପ୍ରଥମେ ମୋ ପିତାମାତାଙ୍କୁ ଠାରୁ ଆଶୀର୍ବାଦ ନେଇ ସବୁ କାର୍ଯ୍ୟ କରୁଛି ଏବଂ ମୋର ଭାଇ ଭାଉଜ ଏବଂ ମୋର ପତ୍ନୀ ଏଥିରେ ମୋତେ ସହଯୋଗ କରୁଛନ୍ତି। ତେଣୁ ମୁଁ ଆଗକୁ ସମାଜ ସେବାରେ ନିଜକୁ ନିୟୋଜିତ କରିବି। ଆଜି ମାହାଙ୍ଗା ମହୋତ୍ସବରେ ମାନ୍ୟବର ମାହାଙ୍ଗାର ଲୋକପ୍ରିୟ ବିଧାୟକ ପ୍ରତାପ ଜେନା ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏତିକି କହି ରହୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।